ତ୍ରିଭୁଜର ଉଚ୍ଚତା। ଏଟା ଗୋଟେ ମୁଁ ତ୍ରିଭୁଜ ବନଉଛେ, ଦେଖ। ଆମେ ତ୍ରିଭୁଜ କାହାକେ କହେସନ୍ ଆମେ ଜାଣିଛୁ, ଯେନ୍ ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ। ଏଇଟା ହେଲା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଆଉ ଏଇଟା ଗୋଟେ ବାହୁ, ତିନିଟା ବାହୁ ହେଲା। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ, ତିନିଟା କୋଣ ହେଲା। ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ, ଏଇଟା ଗୋଟେ ଶୀର୍ଷବିନ୍ଦୁ। ତ ତିନିଟା ଶୀର୍ଷବିନ୍ଦୁ, ତିନିଟା ବାହୁ ତାକେ କହେସନ୍ ଆମ ତ୍ରିଭୁଜ। ତ ଆମେ ତ୍ରିଭୁଜର ଉଚ୍ଚତା ପଢ଼ମା, ହେଲା। ତ୍ରିଭୁଜର ନାମ ଦେମା ABC, ହେଲା। ତ ଆମର AB ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କର୍ମା, ହେଲା। ଏଇଟା ଆଉ ଇ ଲମ୍ବ ଅଙ୍କନ କର୍ମା ଯାହାର କି ହେବା 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ହେଲେ ଆମେ କାଁ ତ୍ରିଭୁଜର ଆମେ କହେମା ଯେ ମଧ୍ୟମା କାକେ କହେମା? ତ୍ରିଭୁଜରେ ଗୋଟିଏ ବାହୁରୁ ଅଙ୍କିତ ଲମ୍ବ, ତ୍ରିଭୁଜରେ ଗୋଟିଏ ବାହୁରୁ ଅଙ୍କିତ ଲମ୍ବ ଆମେ ନାଁ ଦେଇଦେମା ଡି। ଏଇ ଅଙ୍କିତ ଲମ୍ବର ନାଁ ହଉଛି, ଅଙ୍କିତ ଲମ୍ବ ହଉଛି CD। ଏଟା ଗୋଟେ ଆମେ BC ବାହୁ ପ୍ରତି ଲମ୍ବ ଗୋଟେ ଅଙ୍କନ କଲା, ତ CD ଗୋଟେ ବାହୁ ଆସିଗଲା। ତ ଉକ୍ତ ବାହୁର ଅଙ୍କିତ CD ବାହୁକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ତ ଆମେ କାଁ କଲା? ଗୋଟେ ବାହୁରୁ ଗୋଟେ ଲମ୍ବ ଅଙ୍କନ କଲା, ଯେ ଲମ୍ବ ଦ୍ୱାରା ଆମର ଯେନ୍ କୋଣ ପାଇଲା ସେଟା 90 ଡିଗ୍ରୀ। ତ ଏଇ ପ୍ରକାର ଯଦି ଆମେ ତ୍ରିଭୁଜରେ ଆମେ ଲମ୍ବ ଅଙ୍କନ କର୍ମା, ସେଟାକେ କୁହାଯିବା କାଣା? ଉଚ୍ଚତା। ତ ଆମର AB ବାହୁର ଉଚ୍ଚତା ହେଲା କାଁ ହେଲା? CD। ଏନ୍ତା ବି ଆମେ କହିପାରମା। ତାହେଲେ ଆମର BC ବାହୁର ପ୍ରତି ଆମେ ଗୋଟେ ଲମ୍ବ ଅଙ୍କନ କର୍ମା। ଆମକେ ଏଇଟା 90 ଡିଗ୍ରୀ ଦରକାର, ହେଲା। ଆମକେ ଏଇଟା 90 ଡିଗ୍ରୀ ଦରକାର। ଆମ ବାହୁ ଛୋଟ ବଡ଼ ହେଇପାରେ, କିନ୍ତୁ ଆମର କୋଣଟା କାଁ ହେବା ଏନେ? 90 ଡିଗ୍ରୀ। ହେନ୍ତା BC ବାହୁ ଆମେ ଦେମା, ଏଟାକେ G ଦେଇଦେମା। BC ବାହୁର ଉଚ୍ଚତା ଆମର କାଁ ହେବା? BC ବାହୁର ଉଚ୍ଚତା ହେବା GA ହେବା। ହେନ୍ତା ଆମର BC ବାହୁ, AC ବାହୁର ଉଚ୍ଚତା ହେବା, ଏଇଟା ଆମର 90 ଡିଗ୍ରୀ ହେବା। AC ବାହୁର ଉଚ୍ଚତା ହେବା BK ବାହୁ। ତ୍ରିଭୁଜ ଗୋଟେ ଭଲଟା ବନା। ନାଁ ଦେ ନା। ଲମ୍ବ ଅଙ୍କନ କର, ଲମ୍ବ ଅଙ୍କନ। ହଁ, ହେ କୋଣଟା 90 ଡିଗ୍ରୀ ହେବାର କଥା। ବାହୁଟା ସମାନ ଦୁଇ ଭାଗ ନି ହୁଏ, ବୁଝିପାରିଲ? ମଧ୍ୟମାରେ ସମାନ ଦୁଇ ଭାଗ ହେସି ବାହୁ, ଉଚ୍ଚତାରେ 90 ଡିଗ୍ରୀ ହେସି। ହେନ୍ତା AC ବାହୁ ଥି କର 90 ଡିଗ୍ରୀ। ଗୋଟେ ନାଁ ଦେ କିଛି। AC ବାହୁ ପ୍ରତି ଲମ୍ବ ଗୋଟେ ଅଙ୍କନ କର। AC ବାହୁ ଇଟା ଏକା ଯେ AC ବାହୁ। ଇନୁକେ କରେ AC ବାହୁ କହୁଛେ ବୋଲେ AC ବାହୁଟା ଇଟା ଏକା ଯେ।
90 ଡିଗ୍ରୀ ହେତା। ନା ଦେ, ନା ଦେ। ଏନ୍ତା ଟେଢ଼ା, ହଁ, ଏନ୍ତା ଟେଢ଼ା ଠିଆ। ବିସି ବାହୁର ଉଚ୍ଚତା କିଏ ହେବା? କାଣା ହେବା? ଇଟା କାଣା ହେବା? ବିସି ବାହୁର ଉଚ୍ଚତା ଇଟା ହେ ବୋଲେ ତାର ନା କାଣା? ହଁ। ଏନ୍ତା ହେଇକରି ଲେଖନ। PB ବାହୁ, ହଁ। ତାହେଲେ AB ବାହୁର ଏନେ ତୋକେ ଲେଖବାର ଥିଲା ଯେ ABC ତ୍ରିଭୁଜରେ, ABC ତ୍ରିଭୁଜରେ BC ର ଉଚ୍ଚତା 1, CA ର ଉଚ୍ଚତା କାଣା ଏଇଟା PB ଆଉ BA ର ଉଚ୍ଚତା QC କହିକିରା କହିବାର ଥିଲା, ହେଲା। ଇନେ କେନ୍ତା ଥିଲା? ABC ତ୍ରିଭୁଜରେ କହିକରି ସବୁ ଉଚ୍ଚତା ଲେଖବାର ଥିଲା। ଉଚ୍ଚତା ବି କରି ଆଣିଥିବ ଏନ୍ତା। କେତେଟା କରବ? ପାଞ୍ଚ ପାଞ୍ଚଟା କର।